ପଞ୍ଚାୟତ ହେଉଛି କଲମ୍ବ ପଞ୍ଚାୟତ, ଯେଉଁଠିକି ବିଶିଷ୍ଟ ରାଜନେତାଠାରୁ ଆରମ୍ଭ କରି ସାମାଜିକ କର୍ମୀ ଏବଂ ଶିକ୍ଷାବିତ୍, ସର୍ବୋପରି ମହାନ ଚାଷୀମାନେ ଜନ୍ମଗ୍ରହଣ କରିଛନ୍ତି। ସେହି ସ୍ଥାନରେ ଜନସାଧାରଣଙ୍କୁ, ବିଶେଷ କରି ମହିଳାମାନଙ୍କୁ ବିଶ୍ୱାସଘାତକତା ବାରମ୍ବାର ନିର୍ଯାତିତା କରି ଆସୁଛନ୍ତି ବିଜେଡ଼ି ଶାସକ ଦଳ, ଯାହାର ପ୍ରତିବାଦରେ ଆଜି ସେମାନେ ସାମ୍ବାଦିକ ସମ୍ମିଳନ କରି ଅସଲ ମୁଖା ଖୋଲି ଦେଇଛନ୍ତି। ଗ୍ରାମର ଟାଉଟାରୀ ପୂର୍ବତନ ସମିତି ସଭ୍ୟ ଏବଂ ଅନ୍ୟ ରାଜନେତାଙ୍କର ମହିଳାମାନଙ୍କର କହିବା କଥା, ଏହି ଗ୍ରାମରେ କରାଯାଇଥିବା ବିଭିନ୍ନ କାର୍ଯ୍ୟର ଗୁମରର ପେଢ଼ି ଖୋଲିବାକୁ ଯାଉଛି। କୋଟି କୋଟି ଟଙ୍କାର ଦୁର୍ନୀତି ଭିତରେ ଫସିଛନ୍ତି ନେତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ। ଦୁଃଖର ବିଷୟ, ବାରମ୍ବାର ମହିଳାଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିବା ବଦଳରେ ମହିଳାମାନଙ୍କୁ ମାନସିକ ନିର୍ଯାତନା ଦେବା ବର୍ତ୍ତମାନ ସରକାରର ଶାସକ ଦଳ କେତେ ଯୁକ୍ତିଯୁକ୍ତ ବୋଲି ସବୁଠି ଚର୍ଚ୍ଚା ଚାଲିଛି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କଳମ ଗ୍ରାମ ପଞ୍ଚାୟତ ମହାସଂଘର ସେକ୍ରେଟାରୀ ସାବିତ୍ରୀ ସାହୁ।
କ'ଣ କ'ଣ ସବୁ ଆପଣଙ୍କୁ ଧମକ ଆସିଛି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ସାର୍, ଟିକେ ଆମର ଇଏର ମିଶନ ଶକ୍ତି ଗୃହଟା ଆମର ହଜିଯାଇଛି। ସେ ମିଶନ ଶକ୍ତି ଗୃହ ପାଇଁ ବୋଲି 4-6 ମାସ ହୋଇଗଲା ଲଢ଼େଇ କରିଚାଲିଛୁ ଆମେ, ଆଉ ସେଥିରେ ଆମେ କିଛି ବି ଫଳ ପାଇନୁ। ଏମିତିରେ ବି ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଅଭିଯୋଗ କରିବାକୁ ଯାଇଥିଲୁ, ପଞ୍ଚାୟତରେ ବି ଆମେ ଯାଇଥିଲୁ, ଆଉ ଏମିତିରେ ବି କେସ୍ ବି ଆମେ ଦେଇଛୁ। ତ କୌଣସି ପ୍ରକାର ରିପ୍ଲାଏ ଆମ ପାଖକୁ ଏବେ ପର୍ଯ୍ୟନ୍ତ ଆସିନି। ତ ଏଥିରେ ଆମେ କ'ଣ ଭାବିଲୁ କି ଏବେ ତ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ କିଛି ବାହାରିବୁ ଆଉ କିଛି ସେ ଭିତରେ କିଛି ଆମେ ଲେଖିକିରି ଗୀତ ଆକାରରେ ଲେଖିକିରି ଗ୍ରାମବାସୀକୁ ସଚେତନ ପାଇଁ ବୋଲି, ଆମେ ଜାଗ୍ରତ କରିବା ପାଇଁ ବୋଲି ଆମେ ଗୀତ ଆକାରରେ କିଛି ଲେଖିଥିଲୁ। ସେଥିରେ ଆମମାନଙ୍କୁ ଆସିଛି ଧମକ ଆସିଛି କି ଫେକ୍ ଆଇଡ଼ି ବାହାର କରିକିରି ଦୁନିଆ ପ୍ରକାର ସେ ଫେକ୍ ଆଇଡ଼ିର ଅସତ୍ ବ୍ୟବହାର। ସାର୍, ସହି ହେଉନି ଏମିତି ଭାଷା। ସେମାନଙ୍କର ମା ଭଉଣୀ କ'ଣ ନାହାନ୍ତି? ଯଦି ଆମେ ସେମାନଙ୍କର ମା ଭଉଣୀ, ସେମାନେ ଏମିତି କରିଥାନ୍ତେ କି? ଦୁନିଆ ପ୍ରକାର ଭାଷାରେ ଲେଖିକିରି ଛାଡ଼ୁଛନ୍ତି, ବହୁତ ଖରାପ ଭାଷାରେ ଲେଖିକି ଛାଡ଼ୁଛନ୍ତି।